Hello dear student, welcome to MP Learning Zone. ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 3ରେ ରହିଥିବା ୟୁନିଟ୍ 2ର ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି, ତାହାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ପଞ୍ଚଦଶ ଶତାବ୍ଦୀରେ ସାମାଜିକ ପୃଷ୍ଠଭୂମିରେ, ପଞ୍ଚଦଶ ଶତାବ୍ଦୀ ହେଉଛି ସାରଳା ଯୁଗ ନା, ସେ ସାମାଜିକ ପୃଷ୍ଠଭୂମିରେ ସାରଳାଙ୍କର ଗ୍ରନ୍ଥଗୁଡ଼ିକର ତାତ୍ପର୍ଯ୍ୟଟା ବୁଝିବାକୁ ହେଲେ ଆମକୁ ସମସାମୟିକ କାଳଖଣ୍ଡକୁ ପ୍ରଥମେ ଅନୁଶୀଳନ କରିବାକୁ ହେବ। କାରଣ ସାରଳା ଦାସ ଜଣେ ସମାଜ ସଚେତନ ଶିଳ୍ପୀ ଭାବେ ସମାଜରେ ପ୍ରଚଳିତ ପରମ୍ପରା ପ୍ରତି ବିଶେଷ ଭାବେ ସଚେତନ ଥିବାର ସେ ଜଣାଯାଏ। ସେଥିପାଇଁ ସେ ସଂସ୍କୃତର ବହୁ ପ୍ରସିଦ୍ଧ କଥା ଓ ପ୍ରଥାକୁ ସାମାଜିକ ଆବଶ୍ୟକତା ଦୃଷ୍ଟିରୁ ସେ ପରିବର୍ତ୍ତନ କରିଛନ୍ତି। ସଂସ୍କୃତର ବହୁ ପ୍ରସିଦ୍ଧ କଥା ଆଉ ପ୍ରଥାକୁ ସେ ସାମାଜିକର ସମାଜର ସେ ଆବଶ୍ୟକତା ଦୃଷ୍ଟିରୁ ପରିବର୍ତ୍ତନ କରିଛନ୍ତି ଆଉ ରଚନା କରିଛନ୍ତି। ଏ ଦୃଷ୍ଟିରୁ ବିଚାର କଲେ ସାରଳାଙ୍କ ସେ ସାହିତ୍ୟ ଏ ଜାତିର ସମାଜ ଜୀବନର ଗୋଟେ ମନୋରମ ଚିତ୍ରଶାଳା ହୋଇଛି, ମନୋରମ ଗୋଟେ ଚିତ୍ରଶାଳା ହୋଇଛି। ପ୍ରଥମ ପଏଣ୍ଟ ହେଉଛି ବର୍ଣ୍ଣାଶ୍ରମ ବା ବର୍ଣ୍ଣାଶ୍ରମର ପ୍ରଥମ ପଏଣ୍ଟ ବ୍ରାହ୍ମଣ୍ୟରେ ଲେଖିପାରିବ। ବ୍ରାହ୍ମଣ୍ୟ ଲେଖିକରି ପ୍ରାଚୀନ ଇତିହାସରୁ ଜଣାଯାଏ ଗୁପ୍ତ ସମ୍ରାଟ ଥିଲେ ବ୍ରାହ୍ମଣ ଧର୍ମର ପ୍ରଥମ ପୃଷ୍ଠପୋଷକ। ପ୍ରାଚୀନ ଇତିହାସରୁ ଜଣାଯାଇଥାଏ ଯେ ଗୁପ୍ତ ସମ୍ରାଟମାନେ ଥିଲେ ବ୍ରାହ୍ମଣ୍ୟ ଧର୍ମର ପ୍ରଧାନ ପୃଷ୍ଠପୋଷକ। ସେମାନଙ୍କ ପୃଷ୍ଠପୋଷକତାରେ ବ୍ରାହ୍ମଣ ଧର୍ମର ଅଭ୍ୟୁଦୟ ଘଟିଥିଲା, ବ୍ରାହ୍ମଣ ଧର୍ମଟା ସୃଷ୍ଟି ହୋଇଥିଲା।
ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଥିଲେ please like, comment, share and ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗୁପ୍ତ ସମ୍ରାଟମାନଙ୍କର ପରବର୍ତ୍ତୀ ସମୟରେ ଓଡ଼ିଶାରେ ମାଠର, ଶୈଳଭବ, ସୋମ, ଭୈମକର ପ୍ରଭୃତି ରାଜବଂଶ ଏବଂ ସେମାନଙ୍କର ସାମନ୍ତ ଗୋଷ୍ଠୀ ଗୁପ୍ତମାନଙ୍କର ଧର୍ମନୀତିକୁ ଅନୁସରଣ କରି ବ୍ରାହ୍ମଣ୍ୟ ଧର୍ମର ସେ ପୃଷ୍ଠପୋଷକତା ମଧ୍ୟ ସେମାନେ କରିଥିଲେ। ପରବର୍ତ୍ତୀ କାଳରେ ଗଙ୍ଗ ସୂର୍ଯ୍ୟବଂଶୀ ରାଜାଗଣଙ୍କ ଶାସନ କାଳରେ ବ୍ରାହ୍ମଣମାନଙ୍କୁ ସମାଜର ଉଚ୍ଚ ଆସନରେ ଅଧିକାରୀ ତଥା ଦେବତୁଲ୍ୟ ଜାତି ରୂପେ ଅନେକ ଭୂମି ଗ୍ରାମାଦି ଦାନ କରିଥିଲା। ପରବର୍ତ୍ତୀ କାଳରେ ଗଙ୍ଗ ଓ ସୂର୍ଯ୍ୟବଂଶୀର ସେ ରାଜାଗଣଙ୍କ ସେ ଶାସନ କାଳରେ ବ୍ରାହ୍ମଣମାନଙ୍କୁ ସମାଜର ଉଚ୍ଚ ସ୍ଥାନରେ, ବ୍ରାହ୍ମଣମାନଙ୍କୁ ସମାଜର ଉଚ୍ଚ ସ୍ଥାନ ଅଧିକାର କରାଇ ଦେବତୁଲ୍ୟ ସେମାନଙ୍କ ଜାତି ରୂପେ ଭୂମି ଗ୍ରାମାଦି ସେ ଦାନ କରୁଥିଲେ ସେ ବ୍ରାହ୍ମଣମାନଙ୍କୁ। ସେ କାଳରେ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ସମାଜରେ ଚାରୋଟି ବର୍ଣ୍ଣ ରହିଥିଲା। ସମାଜରେ ଚାରୋଟି ବର୍ଣ୍ଣ ରହିଛି। ପ୍ରଥମ ହେଲା ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ବୈଶ୍ୟ, ତାପରେ ଶୂଦ୍ର ରହିଛି। ଚାରୋଟି, ଏପରି ଚାରୋଟି ବର୍ଣ୍ଣ ରହିଛି। କ'ଣ? ବ୍ରାହ୍ମଣ୍ୟ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଏପରିକି ବ୍ୟକ୍ତିଗତ ଜୀବନଚର୍ଯ୍ୟା ମଧ୍ୟ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ଯତିବ୍ରତ ଆଦି ପର୍ଯ୍ୟାୟରେ ବିଭକ୍ତ ଥିଲା। ଯେଉଁ ରହିଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ। ବ୍ରହ୍ମଚର୍ଯ୍ୟରେ ସେ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବ, ଗାର୍ହସ୍ଥ୍ୟରେ ଗୃହ ଜୀବନ ସେ, ବାନପ୍ରସ୍ଥରେ ପୁଣି ଗୃହ ତ୍ୟାଗ କରି ସେ ଯେଉଁ ବନ ଭ୍ରମଣ କରିବ, ତାପରେ ଯତିବ୍ରତ ଯେଉଁ ରହିଛି ଇତ୍ୟାଦି ପର୍ଯ୍ୟାୟ ସେ ପର୍ଯ୍ୟାୟରେ ବିଭକ୍ତ ଥିଲା। ପ୍ରତ୍ୟେକ ବର୍ଣ୍ଣ ବା ଜାତିର ବ୍ୟକ୍ତି ଜୀବନର ପ୍ରତ୍ୟେକ ସ୍ତରରେ ଶାସ୍ତ୍ର ସମ୍ମତ କର୍ତ୍ତବ୍ୟ ସମ୍ପାଦନ ସେମାନେ କରୁଥିଲେ। ଶାସ୍ତ୍ର ସମ୍ମତ, ଶାସ୍ତ୍ର ସହିତ କିଛି ସେମାନେ କର୍ତ୍ତବ୍ୟ ସେମାନେ ସମ୍ପାଦନ କରୁଥିଲେ। ରାଜାମାନେ ସେମାନଙ୍କର ରାଜ୍ୟରେ ବର୍ଣ୍ଣାଶ୍ରମ ଧର୍ମର ପ୍ରତିପାଳନ ଓ ସୁରକ୍ଷା ନିମନ୍ତେ ବିଶେଷ କରି ଧ୍ୟାନ ଦେଉଥିଲେ ରାଜାମାନେ ସେ ସମୟରେ। ତାପରେ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ରାଜାଙ୍କ ଠାରୁ ସାଧାରଣ ପ୍ରଜା ପର୍ଯ୍ୟନ୍ତ, ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ରାଜାଙ୍କ ଠାରୁ ସାଧାରଣ ପ୍ରଜା ପର୍ଯ୍ୟନ୍ତ ସମସ୍ତ ବ୍ରାହ୍ମଣମାନଙ୍କୁ ଦେବତୁଲ୍ୟ ଜ୍ଞାନ କରୁଥିଲେ। କାରଣ ସେମାନଙ୍କୁ ମୁଖ୍ୟ ଦାୟିତ୍ୱ ଥିଲା ବୈଦିକ ଧର୍ମ ଓ ସଂସ୍କୃତିର ସୁରକ୍ଷା ବ୍ରାହ୍ମଣମାନଙ୍କୁ। ସେଥିପାଇଁ ପ୍ରଜା ରାଜାଙ୍କ ଠାରୁ ସାଧାରଣ ପ୍ରଜା ପର୍ଯ୍ୟନ୍ତ ସମସ୍ତ ବ୍ରାହ୍ମଣମାନଙ୍କୁ ଦେବତୁଲ୍ୟ ଜ୍ଞାନ ରୂପେ କରୁଥିଲେ। ସେମାନେ ଆଦର୍ଶ ଜୀବନଯାପନ କରୁଥିଲେ। ପ୍ରଶାସନ କ୍ଷେତ୍ରରେ ମଧ୍ୟ ବ୍ରାହ୍ମଣମାନେ ପ୍ରବେଶ କରି ନିଜର ଦକ୍ଷତା ପ୍ରମାଣିତ କରୁଥିଲେ ବ୍ରାହ୍ମଣମାନେ। ଉଦାହରଣ ସ୍ୱରୂପ ସୋମବଂଶୀ ଯେଉଁ ରାଜା ମହାଭାବଗୁପ୍ତ ପ୍ରଥମ ଜନ୍ମଜୟଙ୍କ ତିଲକ ନାମକ ଜଣେ ମନ୍ତ୍ରୀ ଥିଲେ। ସେ ତିଲକ ନାମକ ଜଣେ ମନ୍ତ୍ରୀ ଥିଲେ। ପ୍ରଶାସନ କ୍ଷେତ୍ରରେ ତାଙ୍କର ବେଶ ସୁଖ୍ୟାତି ଥିଲା ତାଙ୍କର। ଗଙ୍ଗ ସମ୍ରାଟ ଚୋଡ଼ଗଙ୍ଗ ଯେଉଁ ସିକୁରୁ ମର୍ମ ରହିଛନ୍ତି, ତାଙ୍କର ଗୋଟେ ଅଭିଲେଖରୁ ଜଣାଯାଏ ଯେ ଦେବତା, ପିତୃପୁରୁଷ, ବ୍ରାହ୍ମଣମାନଙ୍କ ସନ୍ତୋଷ ବିଧାନ ପାଇଁ ଅନେକ ଅର୍ଥ, ଭୂମି ଓ ଗ୍ରାମାଦି ସେମାନେ ଦାନ କରୁଥିଲେ। ଅର୍ଥ ଦେଉଥିଲେ, ପଇସା, ଭୂମି ଦାନ କରୁଥିଲେ, ଗ୍ରାମ ଦାନ କରୁଥିଲେ ଇତ୍ୟାଦି। ସେ ସମୟରେ କେତେକ ବ୍ରାହ୍ମଣ ସମାଜରେ ବୈଦିକ ସାହିତ୍ୟ ଅଧ୍ୟୟନ ଓ ଅଧ୍ୟାପନା ବ୍ୟତୀତ ପୌରୋହିତ୍ୟ କାର୍ଯ୍ୟ କରି ଜୀବିକା ନିର୍ବାହ ସେମାନେ କରୁଥିଲେ ବ୍ରାହ୍ମଣମାନେ। ଆଉ କେତେକ ବ୍ରାହ୍ମଣମାନେ ମନ୍ଦିରରେ କେବଳ ପୂଜକ ଭାବେ ସେମାନେ ନିଯୁକ୍ତି ହୋଇଥିଲେ। ମୋଟ ଉପରେ ସେତେବେଳେ ସମାଜରେ ବ୍ରାହ୍ମଣ କୁଳ ଥିଲା ଏକ ଅଖଣ୍ଡ କ୍ଷମତାର ଅଧିକାରୀ ସେମାନେ ଥିଲେ। ସମାଜରେ ଶିକ୍ଷାଦାନ କାର୍ଯ୍ୟରେ ସେମାନଙ୍କୁ ସର୍ବମାନ୍ୟ ଆଚାର୍ଯ୍ୟ ବା ଗୁରୁ ଭାବେ ଗ୍ରହଣ କରାଯାଉଥିଲା, ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବା ଗୁରୁ ଭାବରେ। ତାପରେ ଯାହାର ପ୍ରମାଣ ମିଳେ ସାରଳାଙ୍କର ମହାଭାରତରୁ ଜଣାପଡ଼ିଥାଏ। ଯଥା ଯେପରି ଧୃତରାଷ୍ଟ୍ର ଓ ପଣ୍ଡୁଙ୍କ ଶିକ୍ଷାଦାନ ଥିଲେ ଲୋକେଶ୍ୱର ଗୁରୁ ଯେଉଁ ରହିଛନ୍ତି। ତାପରେ ଶ୍ରୀକୃଷ୍ଣ ଓ ବଳରାମଙ୍କର ଶିକ୍ଷା ଗୁରୁ ଥିଲେ ଶାନ୍ତିପନି ଯେଉଁ ରହିଛନ୍ତି। ତାପରେ ଆଉ କୌରବ ଓ ପାଣ୍ଡବମାନଙ୍କ ବିଦ୍ୟାଗୁରୁ ଥିଲେ କାଶୀପତି। ଏମାନେ ସମସ୍ତେ ବ୍ରାହ୍ମଣ କୂଳର ଥିଲେ, ଏ ସମସ୍ତ ଗୁରୁମାନେ ବା ଆଚାର୍ଯ୍ୟମାନେ। ଏଥିରୁ ବ୍ରାହ୍ମଣ ଧର୍ମ। ତାପରେ କ୍ଷତ୍ରିୟ ଧର୍ମ ରହିଛି ସମାଜରେ। ସମାଜରେ କ୍ଷତ୍ରିୟମାନଙ୍କର ଏକ ଗୌରବମୟ ଭୂମିକା ଥିଲା। ଦେଶର ଶାସନ ଓ ସୁରକ୍ଷା ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନ୍ୟସ୍ତ ଥିଲା। ଶାସନ ଓ ସୁରକ୍ଷାଟା କ୍ଷତ୍ରିୟମାନଙ୍କର ଠାରେ ସମ୍ପୂର୍ଣ୍ଣ ଭାବେ ନ୍ୟସ୍ତ ଥିଲା। ଓଡ଼ିଶାର ବ୍ରାହ୍ମଣ ଧର୍ମ ପ୍ରତିଷ୍ଠା କାଳରେ ପ୍ରଶାସନିକ କ୍ଷେତ୍ରରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଦଳପତିମାନେ ଅବସ୍ଥାପିତ ହୋଇଥିଲେ। ଦଳପତିମାନେ କେତେକ ଅବସ୍ଥାପିତ ହୋଇଥିଲେ ଆଦିବାସୀ ସମ୍ପ୍ରଦାୟର। ପରେ ବ୍ରାହ୍ମଣମାନେ ସେମାନଙ୍କୁ ଆର୍ଯ୍ୟ ସଂସ୍କୃତିରେ ଦୀକ୍ଷିତ କରାଇ କ୍ଷତ୍ରିୟ ବର୍ଣ୍ଣରେ ଗ୍ରହଣ କରିନେଇଥିଲେ। ଯେଉଁ ପରେ ବ୍ରାହ୍ମଣମାନେ ସେମାନଙ୍କୁ ଆର୍ଯ୍ୟ ସଂସ୍କୃତିରେ ଦୀକ୍ଷିତ କରାଇକିରି ସେ ଆଦିବାସୀ ସମ୍ପ୍ରଦାୟର ଦଳପତିମାନଙ୍କୁ କ୍ଷତ୍ରିୟ ବର୍ଣ୍ଣରେ ଗ୍ରହଣ କରିନେଇଥିଲେ। ତାପରେ ଗଙ୍ଗମାନଙ୍କ ଅଧୀନରେ କେତେକ କ୍ଷତ୍ରିୟ ରାଜବଂଶ ବି ଥିଲା। ଆଉ ସୂର୍ଯ୍ୟ ନରପତିଗଣ ଥିଲେ କ୍ଷତ୍ରିୟ ବଂଶଜ। ସେ ନରପତି ଯେଉଁ ସୂର୍ଯ୍ୟବଂଶୀ ଥିଲେ, ସେମାନେ ବି କ୍ଷତ୍ରିୟ ବଂଶ। ଦେଶ ରକ୍ଷା କାର୍ଯ୍ୟରେ ନିଯୁକ୍ତ କରି କ୍ଷତ୍ରିୟମାନଙ୍କର ଯୁଦ୍ଧ ବିଦ୍ୟା ସୁଶିକ୍ଷା ଲାଭ କରିଥିଲେ ଓ ଏ ବିଷୟ ସାରଳା ଦାସଙ୍କ ରାଜପୁତ୍ରମାନଙ୍କ ଶିକ୍ଷା ପ୍ରସଙ୍ଗରେ ଉପସ୍ଥାପନା କରିଛନ୍ତି। ନେକ୍ସଟ ରହିଛି ବୈଶ୍ୟ, ତାପରେ ଶୂଦ୍ର ଇତ୍ୟାଦି ଭାବରେ। ସେ ସମୟରେ ସମାଜରେ ବୈଶ୍ୟମାନଙ୍କ ମୁଖ୍ୟ କର୍ମ ଥିଲା ବାଣିଜ୍ୟ, କୃଷି, ପଶୁପାଳନ ସେମାନେ କରୁଥିଲେ। ବୈଶ୍ୟମାନେ ବାଣିଜ୍ୟ ସହିତ ସମ୍ପୃକ୍ତ ଥିବାରୁ ଏମାନଙ୍କୁ ବଣିକ ପୁତ୍ର ବୋଲି କୁହାଯାଉଥିଲା ବୈଶ୍ୟମାନଙ୍କୁ। ଏମାନେ ବ୍ୟବସାୟ ବାଣିଜ୍ୟ ଦ୍ୱାରା ଦେଶକୁ ସମୃଦ୍ଧ କରୁଥିଲେ ବୈଶ୍ୟମାନେ। ରାଜା ଓ ସାମନ୍ତମାନଙ୍କ ଠାରୁ ଏମାନେ ଯଥେଷ୍ଟ ସାହାଯ୍ୟ ଲାଭ କରୁଥିଲେ ବୈଶ୍ୟମାନେ। ତାପରେ କଳିଙ୍ଗର ଗଙ୍ଗବଂଶୀ ରାଜା ମଧୁକା ମାନବଙ୍କର ଯେଉଁ ଟିକାକୋଲ ତାମ୍ରଶାସନରେ ବୈଶ୍ୟକୁଳ ବଂଶର ଶ୍ରୀ ଏରମା ନାୟକଙ୍କୁ ତିନୋଟି ଗ୍ରାମ ଦାନ କରାଯାଉଥିବାର ଉଲ୍ଲେଖ କରାଯାଇଥାଏ। ଏପରି ରହିଛି, ଏହାକୁ ନୋଟ୍ କରିନିଅ ସବୁ। ତାପରେ ନେକ୍ସଟ ରହିଥିଲେ ଶୂଦ୍ର। ବର୍ଣ୍ଣ ଧର୍ମର ଲାଷ୍ଟ ପର୍ଯ୍ୟାୟ ରହିଥିଲା ବା ଶେଷ ପର୍ଯ୍ୟାୟ ହେଉଛି ଶୂଦ୍ର। ବର୍ଣ୍ଣାଶ୍ରମ ଧର୍ମର ଚତୁର୍ଥ ବା ଶେଷ ବର୍ଣ୍ଣ ହେଉଛି ଶୂଦ୍ର। ବର୍ଣ୍ଣାଶ୍ରମ ଧର୍ମରେ ରହିଛି, ସେଥିରୁ ଚତୁର୍ଥ ତଥା ଶେଷ ବର୍ଣ୍ଣଟା ରହିଥିଲା ଶୂଦ୍ର। ଆଉ ସେମାନେ ଉପରୋକ୍ତ ତିନୋଟି ଜାତିର ଥିଲେ ସେବକ। ଶୂଦ୍ରମାନେ ହେଉଛନ୍ତି ଯେଉଁ ଉପରେ ତିନୋଟି ଜାତି ରହିଥିଲା, ବ୍ରାହ୍ମଣ୍ୟ, କ୍ଷତ୍ରିୟ ଆଉ ବୈଶ୍ୟ, ଯେଉଁ ତିନୋଟି ଜାତି ରହିଛି, ସେ ଜାତିଙ୍କର ସେବକ ମାନେ ଥିଲେ ଶୂଦ୍ର ଜାତି। ଆଉ ସେମାନେ ମୁଖ୍ୟତଃ କୃଷି କାର୍ଯ୍ୟରେ ନିପୁଣ ଥିଲେ ଶୂଦ୍ରମାନେ। ତାପରେ ସେମାନେ ଗୋପାଳନ, ବାଣିଜ୍ୟ, ଚିତ୍ରକଳା, ନୃତ୍ୟ, ଗାୟନ, ବାଦନ ଇତ୍ୟାଦି ଥିଲା ସେମାନଙ୍କର ସାମାଜିକ କାର୍ଯ୍ୟ ଇତ୍ୟାଦି ଥିଲା। ତାପରେ କାଳକ୍ରମେ ବୃତ୍ତି ଭିତ୍ତିରେ ସେମାନେ ବିଭିନ୍ନ ଜାତିରେ ବିଭକ୍ତ ହେଲେ। ଏପରିକି କେତେକ ବୃତ୍ତି ବୈଶ୍ୟ ଓ ଶୂଦ୍ର ବର୍ଣ୍ଣ ଉଭୟ ପାଇଁ ଜୀବିକା ଅର୍ଜନ ପାଇଁ ସ୍ୱୀକୃତି ହେଲେ। ଫଳରେ ଶୂଦ୍ର ଓ ବୈଶ୍ୟ ମଧ୍ୟରେ ପ୍ରଭେଦ ରେଖା କ୍ରମଶଃ ସଂକୁଚିତ ହୋଇସାରିଥିଲା। ତାପରେ ବର୍ଣ୍ଣ ଅପେକ୍ଷା ଜାତିର ଅଧିକ ଗୁରୁତ୍ୱ ଆରୋପିତ ହେଲା ଓ ସାରଳା ଦାସଙ୍କ ସମୟରେ ଏହିପରି ଜାତି ପ୍ରଥା ଥିଲା। ସାରଳା ଦାସଙ୍କ ସମୟରେ ଏହିପରି ଜାତି ପ୍ରଥାଟା ରହିଥିଲା ଏପରି। ସେହି କାରଣରୁ ସାରଳା ଦାସ ନିଜକୁ ଶୂଦ୍ରମୁନି ଭାବରେ ପରିଚିତ କରିଥିଲେ। ସେହି କାରଣରୁ ସାରଳା ଦାସକୁ ଶୂଦ୍ରମୁନି ନାମ ଭାବରେ ପରିଚିତ କରିଥିଲେ। ଏହା 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ବାଲ୍ୟ ବିବାହ ପ୍ରଥା ରହିଥିଲା। ତତ୍କାଳୀନ ସମାଜରେ ବାଲ୍ୟ ବିବାହ ପ୍ରଥାଟା ପରିଚିତ ଥିଲା, ପ୍ରଚଳିତ ଥିଲା ସେହି ସମୟରେ। ଏଥିରେ ବର ତୁଳନାରେ କନ୍ୟାର ବୟସ ଖୁବ୍ କମ୍ ଥିଲା। ତାର ପରିଣତ ଅନେକ ବ୍ରାହ୍ମଣ କୂଳର କନ୍ୟା ବାଲ୍ୟ ବିଧବା ହେଉଥିଲେ ସେମାନେ। ଏହାକୁ ନୋଟ୍ କରିନିଅ। ଶୃଙ୍ଖଳିତ ପାରିବାରିକ ଜୀବନ ଧର୍ମ କ'ଣ ରହିଥିଲା, ଏହାକୁ ମଧ୍ୟ ନୋଟ୍ କରିନିଅ। ଏସବୁ ଇମ୍ପୋର୍ଟାଣ୍ଟ ରହିଛି। ଏଥିରୁ ଏପର୍ଯ୍ୟନ୍ତ ଲେଖିଲେ ହେଇଯିବ, ଏଠାରୁ ଏପର୍ଯ୍ୟନ୍ତ ନୋଟ୍ କରିନିଅ, ଭିଡ଼ିଓକୁ ପଜ୍ କରିକରି ନୋଟ୍ କରିନିଅ ଏସବୁ। ତାପରେ ସପତଣୀ ସୁଲଭ ହିଂସା ଓ କଳହର ଚିତ୍ର କ'ଣ ରହିଥିଲା ସେହି ସମୟରେ। ତାପରେ ଏକପତ୍ନୀ ବ୍ରତ ଆଚରିତ ଶୁଦ୍ଧ ଦାମ୍ପତ୍ୟ ଜୀବନକୁ ଥିଲା। ତାପରେ ସ୍ୱରାଜ ଉଲଗ୍ନ ଓ ବ୍ୟଭିଚାର ଚିତ୍ର କ'ଣ ରହିଥିଲା? ଏଥିରୁ 8ଟି ପଏଣ୍ଟ ଲେଖି। ଲୋକବିଶ୍ୱାସ, ଯେଉଁ ସାହାଡ଼ା ବୃକ୍ଷ ରହିଛି ତାର ବିବାହ, ଏଇଟା ମଧ୍ୟ ଲୋକବିଶ୍ୱାସ, ଏଟାକୁ ମଧ୍ୟ ନୋଟ୍ କରିନିଅ। 8ଟି ପଏଣ୍ଟ ବା 10ଟି ପଏଣ୍ଟ ଲେଖିଲେ ବି ମଧ୍ୟ ହେଇଯିବ। ତାନ୍ତ୍ରିକ କ୍ରିୟାକଳାପ ସେ ସମୟରେ କ'ଣ ରହିଥିଲା, ଏଇଟା ମଧ୍ୟ ଦେଖିନିଅ, ନୋଟ୍ କରିନିଅ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏଇ ୟୁନିଟ୍ 2ର ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and subscribe କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ।